ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେରେ ଆଜି ଆମେ ପ୍ରସଙ୍ଗ ରଖିଛୁ, ପ୍ରାୟଶ୍ଚିତ କରିବେ କି ପ୍ରଦୀପ? ଅର୍ଥାତ୍ ଆମେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର କଥା କହୁଛୁ, ଯାହାଙ୍କୁ ଗୋପାଳପୁରବାସୀ ତିନି ତିନି ଥର ଅକୁଣ୍ଠିତ ସହଯୋଗ ଏବଂ ସମର୍ଥନ ଦେଇକି ବିଧାୟକ କରିଛନ୍ତି ଏବଂ ମନ୍ତ୍ରୀ ହେବାର ସୁଯୋଗ ମଧ୍ୟ ପାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ନିକଟରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ଚାକିରି କରାଇଦେବା ନେଇକି ଲକ୍ଷ ଲକ୍ଷ ଟଙ୍କା ଠକି ନେବା ଏବଂ ଜମି ହଡ଼ପ ଆଦି ମାମଲା ମଧ୍ୟ ତାଙ୍କ ନାଁରେ ରହିଛି, ଏ ସବୁକୁ ବିଚାର କରାଗଲେ ଗୋପାଳପୁରବାସୀଙ୍କ ମନରେ ଏକାଧିକ ପ୍ରଶ୍ନ ଉଠୁଛି ଯେ ଯାହାଙ୍କୁ ସେ ଅକୁଣ୍ଠିତ ସାହାଯ୍ୟ ଏବଂ ସମର୍ଥନ କରିଥିଲେ, ସେଇମାନଙ୍କ ପାଖରେ କରିଥିବା କୃତକାର୍ଯ୍ୟର ଅନୁତାପ କରିବେ କି ପ୍ରଦୀପ ପାଣିଗ୍ରାହୀ? ଏବଂ ବିଶେଷ କରିକି ପ୍ରାୟଶ୍ଚିତ କରିବାର ଗୋଟେ ସମୟ ଆସିଛି କି ନାହିଁ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ, ଏବଂ ପ୍ରଦୀପ ପାଣିଗ୍ରାହୀ କିଭଳି ଭାବେ ପ୍ରାୟଶ୍ଚିତ କରିବେ? ତେବେ ପ୍ରଥମେ ଆପଣ ଦେଖି ରଖନ୍ତୁ ଯେ ଯେଉଁ ଲୋକମାନଙ୍କୁ ତାଙ୍କ ପରିବାରର ସଦସ୍ୟକୁ ଚାକିରି କରାଇଦେବା ନେଇ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବାର ଅଭିଯୋଗ ଆସିଛି, ଏବଂ ଅଭିଯୋଗ କୌଣସି ଗଣମାଧ୍ୟମ ତରଫରୁ ପ୍ରଥମେ ସାମ୍ନାକୁ ଅଣାଯାଇନଥିଲା। ଅଭିଯୋଗ ସେଇମାନେ କରିଥିଲେ ଯେଉଁମାନେ ଲକ୍ଷାଧିକ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ପାଖକୁ ଦେଇଥିଲେ ଏବଂ ନିଜର ଆତ୍ମୀୟ ସ୍ୱଜନଙ୍କ ଚାକିରି ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଏବେ ନଜର ପକାନ୍ତୁ ସେମାନଙ୍କର ଅଭିଯୋଗ ଉପରେ।
କରୋନା ସମୟରେ ଭିଜିଟ୍ ପାଇଁ ଆସିଥିଲେ। ଝିଅର ଚାକିରି କଥା କହିବାରୁ ସେ କହିଲେ naukri.comରେ ଚାକିରି ବାହାରିଛି, ଟାଟା ମୋଟର୍ସର ଚାକିରି ବାହାରିଛି, ତୁମେ ଆପ୍ଲାଏ କର। ସିଏ ମୋତେ ମଝିରେ କହିଥିଲେ ଯେ କିଛି ପଇସା ଦେବାକୁ ପଡ଼ିବ, ଆମେ ପଇସା ବିନା ପଇସାରେ ସେଇଟା ହେବନି, ପଇସା ଦେବାକୁ ପଡ଼ିବ। ମୁଁ ମୋତେ ପଠାଇବାକୁ ପଡ଼ୁଛି ପଇସା। ମୁଁ ତ ଗରିବ ଲୋକ, ମୁଁ ଧାର ଉଧାର କରି ଯୋଗାଡ଼ କରିଥିଲି। ଆଉ 3ଟା କିସ୍ତିରେ ସେ କହିବା ଅନୁସାରେ ତାଙ୍କ ଘରକୁ ନେଇକି ପେମେଣ୍ଟ ଦେଇଥିଲି, 6 ଲକ୍ଷ ଟଙ୍କା ଦେଇଥିଲି ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ପୁଅର ଟାଟା ମୋଟର୍ସ ଚାକିରି ହେବ, କିନ୍ତୁ 5 ଲକ୍ଷ ଦେବାକୁ ପଡ଼ିବ। ମୁଁ 5 ଲକ୍ଷ ଦେଇ ବ୍ୟାଙ୍କରୁ ଉଠେଇକିରି ଆମର ସର୍ବେଶ୍ୱର ରାଓଙ୍କୁ ଘରେ ଯାଇକିରି ମୁଁ ଦେଇ ଆସିଅଛି। ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଥିଲେ ସର୍ବେଶ୍ୱର ରାଓଙ୍କୁ 5 ଲକ୍ଷ ଦେଇକିରି ଯିବ ବୋଲି କହିଥିଲେ।
MLA କହିଲେ, ଆରେ ଟାଟା ମୋଟର୍ସରେ ଭଲ ଚାକିରି ଅଛି ଆଉ ଭଲ ଦରମା ମିଳିବ। ତାର କିଛି ମାସ ଗଲା ପରେ MLA ଗୋଟେ ଦିନ ଫୋନ୍ କଲେ, କହିଲେ ଆଉ ବୁଲୁ, ଆଉ ସେ ଚାକିରି ବିଷୟ କହିଥିଲି, ଆଉ ପଇସା ଦେବାକୁ ପଡ଼ିବ, ଆଉ କ'ଣ ପଇସା ଅଛି ରେ? କହିଲୁ କେତେ ଭାଇନା? ନା 20 ଲକ୍ଷ ଅଛି। ମୁଁ କହିଲି 20 ଲକ୍ଷ କୋଉଟା ଭାଇନା, ଏତେ ପଇସା ମୋ ପାଖରେ ନାହିଁ। ମୁଁ ପଇସା ଆଡ଼ଜଷ୍ଟ କଲି, ମୋର ଆକାଉଣ୍ଟରେ କେତେ ଥିଲା ଦେଲି, ଆଉ କିଛି ଧାର ବି ଆଣିଲି। ସେ ମୋତେ କହିଥିଲେ ଯେ ମୁଁ ନଥିବି ଆଉ ତୁ ଦିଲ୍ଲୀପକୁ ଦେଇଦେବୁ, ଦିଲ୍ଲୀପ ପାଣିଗ୍ରାହୀ ତାଙ୍କ ସାନ ଭାଇ ଯିଏ। ମୁଁ କହିଲି ଠିକ୍ ଅଛି। ଏମଏଲଏଙ୍କ ଆଦେଶରେ, ପ୍ରଦୀପ ପାଣିଗ୍ରାହୀଙ୍କ ଆଦେଶରେ ମୁଁ କ'ଣ କଲି, ତାଙ୍କ ଭାଇକି ଦେଇଦେଲି 5 ଲକ୍ଷ ଟଙ୍କା।
ଗାଁର ଜଣେ ବାବୁଲ ରଥ ଆଉ ସୀମାଦ୍ରି ଦାସ 2 ଜଣ ଘରକୁ ଆସିଥିଲେ। ଘରକୁ ଆସି ମୋତେ କହିଲେ, ସେ ତୁ ଟାଟାରେ ତୁ ଚାକିରି କରିବୁ କି ଟାଟା ମୋଟର୍ସରେ? ସେ ମୋତେ କହିଥିଲେ, କହିକି ମୋତେ 6 ଲକ୍ଷ ଟଙ୍କା କହିଥିଲେ। 6 ଲକ୍ଷ ଟଙ୍କା ମୁଁ କହିଲି ମୁଁ 4 ଲକ୍ଷ ଦେବି, 2 ଲକ୍ଷ ମୁଁ ପେମେଣ୍ଟ କାଟିବି। ତାପରେ ସିଏ ମୁଁ ଛତ୍ରପୁର ICICI bank ଯାଇଥିଲି। ଛତ୍ରପୁର ICICI bank ଗଲା ପରେ ମୁଁ ସେଇଠି ଆଉ 4 ଲକ୍ଷ ଡିପୋଜିଟ୍ କରିଥିଲି। ଦେନ୍ ଆଉ 2 ଲକ୍ଷ ମୁଁ କହିଥିଲି।
ଏ ଅଭିଯୋଗ ଗୁଡ଼ିକୁ ଶୁଣିବା ପରେ ଅନ୍ତତଃ ପକ୍ଷେ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁମାନେ ନିର୍ବାଚିତ କରିଥିଲେ, ଯେଉଁମାନେ ତାଙ୍କୁ ତିନି ତିନି ଥର ବିଧାୟକ ହେବାର ସୁଯୋଗ ଦେଇଛନ୍ତି, ସେମାନେ ମଧ୍ୟ ଏବେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଏବଂ ସେ ପ୍ରଶ୍ନଗୁଡ଼ିକ ଏଭଳି ଭାବରେ ରହୁଛି ଯାହାର ଉତ୍ତର ଅନ୍ତତଃ ପକ୍ଷେ ପ୍ରଦୀପ ପାଣିଗ୍ରାହୀ ଦେବା ହିଁ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ତେବେ ଗୋପାଳପୁରବାସୀଙ୍କର ଯେଉଁ ପ୍ରଶ୍ନ ରହିଛି ଯେ ତିନି ଥର ବିଧାୟକ ଏବଂ ମନ୍ତ୍ରୀ ହେବା ପରେ କ'ଣ ଆଉ ଅଭାବ ଥିଲା ପ୍ରଦୀପ ପାଣିଗ୍ରାହୀଙ୍କର, ଆଉ କେତେ ରାଜନୀତିରେ କେତେ ଶୀର୍ଷକୁ ସେ ଯାଇଥାନ୍ତେ ଆଉ କ'ଣ କରିଥାନ୍ତେ? 2014ରୁ 2019ର ସମ୍ପତ୍ତି ତାଲିକାକୁ ଯଦି ପ୍ରଦୀପ ପାଣିଗ୍ରାହୀଙ୍କର ଦେଖାଯାଏ, ଯାହା ସେ ଘୋଷଣା କରିଛନ୍ତି, ଅର୍ଥାତ୍ ତାଙ୍କର ଘୋଷିତ ସମ୍ପତ୍ତି 14ରୁ 19 ଭିତରେ 126% ବଢ଼ିଲା। ତେଣୁ ଏତିକି ପ୍ରତିଶତ ଗୋଟିଏ ଟର୍ମରେ ବଢ଼ିବା ପଛର କ'ଣ କାରଣ ହେଇଥାଇପାରେ? ଜଣେ ନୁହେଁ କି ଅଧେ ନୁହେଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, 60ରୁ ଅଧିକ ପିଲାଙ୍କୁ ଚାକିରି କରାଇଦେବା ନେଇ ପ୍ରଦୀପ ପାଣିଗ୍ରାହୀ ଠକିଛନ୍ତି ବା ଲୋକଙ୍କଠାରୁ ଟଙ୍କା ଆଦାୟ କରିଛନ୍ତି। ଏ କଥା ସତ କି ନୁହେଁ ପ୍ରଦୀପ ପାଣିଗ୍ରାହୀ ଉତ୍ତର ଦେବା ଉଚିତ ନା ନୁହେଁ? ଏବଂ ପ୍ରଦୀପ ପାଣିଗ୍ରାହୀ ଯାହା ମାଧ୍ୟମରେ ଟଙ୍କା ସଂଗ୍ରହ କରୁଥିଲେ ବା ଲୋକମାନେ ଯେଉଁ ଅଭିଯୋଗ ଗୁଡ଼ିକ ଆପଣ କଲେ, ଅନ୍ତତଃ ପକ୍ଷେ ତାକୁ ଯଦି ଭଲ ଭାବେ ବିଶ୍ଳେଷଣ କରିବେ ଯେ ସର୍ବେଶ୍ୱର ରାଓ ନାମକ ଜଣେ ବ୍ୟକ୍ତି ଆସୁଛନ୍ତି, ତେଣୁ ଏ ସର୍ବେଶ୍ୱର ରାଓଙ୍କ ମାଧ୍ୟମରେ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର ଅଭିଯୋଗ ମଧ୍ୟ ଆସୁଛି। ଏ ଅଭିଯୋଗ ସତ ନା ମିଛ, ଏକଥା ପ୍ରଦୀପ ପାଣିଗ୍ରାହୀ କହିବେ ନା ନାହିଁ? ସେଇଭଳି ସର୍ବେଶ୍ୱର ରାଓ ବ୍ୟକ୍ତିବିଶେଷ ଜଣକ ଯେତେବେଳେ ଆସିଲେ, ଏଇ ଟଙ୍କା ଦେଣନେଣ ପ୍ରକ୍ରିୟା ଭିତରେ ରହିଲେ ଏବଂ ଯେଉଁମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ସର୍ବେଶ୍ୱର ରାଓଙ୍କୁ ପଇସା ଦେଇଛନ୍ତି ଚାକିରି କରେଇଦେବା ନେଇକି ସର୍ବେଶ୍ୱର ରାଓ ବୋଧହୁଏ ବଡ଼ ମାଧ୍ୟମ ସାଜିଥିଲେ ପ୍ରଦୀପ ପାଣିଗ୍ରାହୀ ବା ଆକାଶ ପାଠକଙ୍କ ଭିତରେ। ସର୍ବେଶ୍ୱର ରାଓଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ସମ୍ପର୍କ ରହିଥିଲା, କିଭଳି ଭାବେ ସେମାନେ ଲମ୍ବା ସମୟ ଧରିକି ଏ ପ୍ରକାର ଠକେଇରେ ଲିପ୍ତ ରହିଥିଲେ, ସେ ବାବଦରେ ପ୍ରଦୀପ ପାଣିଗ୍ରାହୀ ଉତ୍ତର ଦେବା ଉଚିତ ନା ନୁହେଁ? ସେଇଭଳି 2009ର ସମ୍ପତ୍ତି ତାଲିକାକୁ ଯଦି ଦେଖାଯାଏ ପ୍ରଦୀପ ପାଣିଗ୍ରାହୀଙ୍କର, 2009 ବେଳକୁ ଯେତେବେଳେ ସେ ରାଜନୀତିକୁ ଆସିଲେ ଏବଂ ପ୍ରଥମ ବିଧାୟକ ହେଲେ, ନିଜ ସମ୍ପତ୍ତିର ପରିମାଣ ଯାହା ସେ ଘୋଷଣା କରିଥିଲେ କିଛି ଲକ୍ଷ ଭିତରେ ତାହା ସୀମିତ ଥିଲା। କିନ୍ତୁ 2019ରେ ଦେଖିଲା ବେଳକୁ ଏଇ ଯେଉଁ ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ସମ୍ପତ୍ତି ତାଲିକାଟି ପ୍ରଦୀପ ପାଣିଗ୍ରାହୀ ଦେଇଛନ୍ତି, ସେଥିରେ ସମ୍ପତ୍ତିର ପରିମାଣ କୋଟି କୋଟି ମଧ୍ୟ ହୋଇଯାଇଛି। ତେଣୁ ଲକ୍ଷାଧିକ ଟଙ୍କା ସମ୍ପତ୍ତିରୁ କୋଟି କୋଟି ଟଙ୍କା କିଭଳି ହେଲା, ଏହା ମଧ୍ୟ ଗୋପାଳପୁରବାସୀଙ୍କର ପ୍ରଶ୍ନ। ଏବଂ ଆହୁରି ନୂଆ ଅଭିଯୋଗ ମଧ୍ୟ ଆସିଛି, ଖାଲି ଟଙ୍କା ହଡ଼ପ କରିନାହାନ୍ତି, ଟଙ୍କା ନେଇକି ଚାକିରି କରାଇଦେବା ନାଁରେ ଏଇ ମିଛ କହିନାହାନ୍ତି, ତାଠୁ ଆହୁରି ସଙ୍ଗୀନ ଅଭିଯୋଗ ହେଉଛି ଯେ ଏକର ଏକର ସରକାରୀ ଏବଂ ଜଙ୍ଗଲ ଜମିକୁ ସେ ହଡ଼ପ କରିଛନ୍ତି। କିଛି କିଛି ଜାଗାରେ ଅନ୍ୟ କିଛି ଲୋକଙ୍କ ସହିତ ମିଶିକି ସେ ଜମିକୁ ସେ ମାନେ ନେଇଛନ୍ତି ବଳପୂର୍ବକ। ଏ ଖବର ମଧ୍ୟ ରହିଛି, ଏ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ଅନ୍ତତଃ ପକ୍ଷେ ଗୋପାଳପୁରବାସୀଙ୍କର ପ୍ରଶ୍ନ ହେଉଛି ଯେ ପ୍ରଦୀପ ପାଣିଗ୍ରାହୀ ୟାର ଜବାବ ରଖନ୍ତୁ ଯେ ନିଜର ପାରିବା ପଣିଆକୁ ସେ କିଭଳି ଭାବରେ ଦେଖେଇଛନ୍ତି ବା ଦର୍ଶେଇଛନ୍ତି ଯେ ଯେଉଁଠୁ ଲୋକମାନେ ତାଙ୍କୁ ନିର୍ବାଚିତ କଲେ ସେଇ ଲୋକଙ୍କର ସମ୍ପତ୍ତି କିଭଳି ଭାବରେ ସେ ହଡ଼ପ କରିଥିଲେ ଏବଂ ସରକାରୀ ଜମି ଆଉ ଜଙ୍ଗଲ ଜମିକୁ ମଧ୍ୟ କେତେ ମାତ୍ରାରେ ସେ ହଡ଼ପ କରିବାରେ ସକ୍ଷମ ହେଇଛନ୍ତି। ଏ ସବୁଗୁଡ଼ିକ ଯଦି ଦେଖିବେ ଆପଣ ଯେ ଚାକିରି କରାଇବା ନାଁରେ ଟଙ୍କା ଆଦାୟ କରିବା, ସରକାରୀ ଜମି ଏବଂ ଜଙ୍ଗଲ ଜମି ହଡ଼ପ କରିବା, ଇଏ କ'ଣ ଅପରାଧ ନୁହେଁ? ପ୍ରଦୀପ ପାଣିଗ୍ରାହୀ ଏଇ ଯେଉଁ କର୍ମଗୁଡ଼ିକ କରିଛନ୍ତି, ୟାକୁ ଯେତେ ଲୁଚେଇଲେ ମଧ୍ୟ ଆଉ ଲୁଚିକି ରହିନାହିଁ, ସାମ୍ନାକୁ ଧୀରେ ଧୀରେ ସବୁକିଛି ଆସିଲାଣି। ଅନ୍ତତଃ ପକ୍ଷେ ସେ ନିଜ ଆତ୍ମାକୁ ଥରେ ପଚାରନ୍ତୁ, ଜଣେ ଲୋକ ପ୍ରତିନିଧି ଯାହାକୁ 3 ଥର ବିଧାୟକ କରିବାର ସୁଯୋଗ ଦେଇଛନ୍ତି ଗୋପାଳପୁରବାସୀ ଏବଂ ମନ୍ତ୍ରୀ ହେବାର ସୁଯୋଗଟିଏ ମଧ୍ୟ ତାଙ୍କ ପାଖରେ ରହିଥିଲା, ଉଚ୍ଚଶିକ୍ଷା ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସେ ହେଇଥିଲେ। ଅନ୍ତତଃ ପକ୍ଷେ ସେ ନିଜକୁ ପଚାରନ୍ତୁ, ଗୋପାଳପୁରବାସୀ ତ ପଚାରିବା ଆରମ୍ଭ କଲେଣି ଯେ ପ୍ରକୃତରେ ଏହା କ'ଣ ଅପରାଧ ନୁହେଁ? ଜଣେ ଜନପ୍ରତିନିଧି ଏସବୁ କାର୍ଯ୍ୟ କରିବା କ'ଣ ଅପରାଧ ବିବେଚିତ ହେବ ନାହିଁ? ଏବଂ ଶେଷରେ ବଡ଼ କଥାଟି ହେଉଛି, ଯେଉଁ ଲୋକମାନେ ତାଙ୍କୁ 3 ଥର ନିର୍ବାଚିତ କରିଛନ୍ତି, ବିଧାୟକ କରିଛନ୍ତି, ମନ୍ତ୍ରୀ ବି କରିବାରେ ସକ୍ଷମ ହେଇଛନ୍ତି ବା ମନ୍ତ୍ରୀ ହେବାରେ ପ୍ରଦୀପ ପାଣିଗ୍ରାହୀ ସକ୍ଷମ ହେଇଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ କ'ଣ ଉତ୍ତର ଦେବା ଗୋଟିଏ ନୈତିକ ଦାୟିତ୍ୱ ପ୍ରଦୀପ ପାଣିଗ୍ରାହୀଙ୍କର ନୁହେଁ? ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଦୀପ ପାଣିଗ୍ରାହୀ ଏବେ କ'ଣ ଉତ୍ତର ଦେବେ ସେମାନଙ୍କୁ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଥିଲେ କ'ଣ ଏଇ କାର୍ଯ୍ୟଗୁଡ଼ିକ କରିବା ପାଇଁ? ତେଣୁ ଏ ସବୁଗୁଡ଼ିକୁ ଯଦି ଆଲୋଚନା କରାଯାଏ ବା ପର୍ଯ୍ୟାଲୋଚନା କରାଯାଏ, ଅନ୍ତତଃ ପକ୍ଷେ ଏହି ନିଷ୍କର୍ଷରେ ଆମେ ପହଞ୍ଚିବାକୁ ବାଧ୍ୟ ହେଉଛୁ ଯେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ପ୍ରାୟଶ୍ଚିତ କରିବା ଉଚିତ। ପ୍ରଦୀପ ପାଣିଗ୍ରାହୀ କିଭଳି ଭାବରେ ପ୍ରାୟଶ୍ଚିତ କରିବେ? ତେଣୁ ବଡ଼ ପ୍ରଶ୍ନଟି ତିଆରି ହେଇଛି ଯେ ଜଣେ ଲାଞ୍ଚ ନେବା, ଟଙ୍କା ହଡ଼ପ କରିବା, ଜମି ହଡ଼ପ କରିବା ଏବଂ ନିର୍ବାଚିତ ଲୋକପ୍ରତିନିଧି ଜଣେ ନିଜ ଭୋଟରଙ୍କୁ ଠକିବା କ'ଣ ପ୍ରକୃତରେ ଜନବିରୋଧୀ କାର୍ଯ୍ୟ ନୁହେଁ? ଆଉ ଯଦି ଏ ଜନବିରୋଧୀ କାର୍ଯ୍ୟଗୁଡ଼ିକ ପ୍ରଦୀପ ପାଣିଗ୍ରାହୀ କରିଛନ୍ତି, ତାହେଲେ ସେ କେବେ ପ୍ରାୟଶ୍ଚିତ କରିବେ? ଏଇଠି ଶେଷ କରିବା ପଲ୍ସ ଟୁଡେକୁ। ନମସ୍କାର।